କଟକ ଦରଘା ବଜାରରେ ପୁଣି ପୋଲିସ ଛାଉଣି। ଦରଘା ବଜାର ଓ କଦମ ରସୁଲରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସେପଟେ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟିକାରୀଙ୍କୁ ସିପିଙ୍କ କଡ଼ା ଚେତାବନୀ। କହିଲେ, ଆବଶ୍ୟକ ହେଲେ ରୁଜୁ ହେବ ଦେଶଦ୍ରୋହ ମାମଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଏକ ସୁରାକ। ତଦନ୍ତ ଘେରରେ ଏକ ଦାମୀ କାର୍। ଦୁଇଟି ଗାଡ଼ିକୁ ଜବତ କରିଛି ତଦନ୍ତ କରୁଛି ପୋଲିସ। କାରକୁ ସୁପାରୀ କିଲର ବ୍ୟବହାର କରୁଥିଲେ ନେଇ ଚାଲିଛି ତନାଘନା। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ଅଡୁଆରେ ବଣିକ। କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେଲେ କୋଚିଂ ସେଣ୍ଟରର ତିନି ଅଧିକାରୀ। କାଲି ଏଚ୍ଆର୍ ମ୍ୟାନେଜର, ଆଡମିନ୍ ମ୍ୟାନେଜର ଓ ଆକାଉଣ୍ଟ ହେଡ୍କୁ ହୋଇଥିଲା ନୋଟିସ୍। ବିଜେଡିକୁ ଟ୍ରାକକୁ ଫେରାଇବାକୁ ବିଦ୍ରୋହ ପାଇଁ ଶ୍ରୀମୟୀ ମିଶ୍ରଙ୍କ ଆହ୍ୱାନ। ସୋସିଆଲ ମିଡିଆରେ ନିଶାନା ପରେ ଓଟିଭି ଖୋଲା କଥାରେ ଭିକେ ପାଣ୍ଡିଆନଙ୍କ ନାଁ ନେଇ ଆଟାକ୍। ଖୋଲିଲେ ପାଣ୍ଡିଆନଙ୍କ ଦିଲ୍ଲୀ ଚକ୍ରାନ୍ତ ଓ ଶଙ୍ଖ ଭବନ ଭିଡିଓ ଗୁମର। ବିଜେଡିରେ ହଇଚଇ।